ଖେଳପ୍ରେମୀଙ୍କ ପାଇଁ ଏକ ଖୁସି ଖବର। କଟକରେ ଏ ବର୍ଷ ପୁଣି ଖେଳାଯାଇପାରେ ଅନ୍ତର୍ଜାତୀୟ ମ୍ୟାଚ୍। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଡିସେମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ 5 ଟିକିଆ ଟି-20 ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ ଡିସେମ୍ବର 9 ତାରିଖରେ କଟକର ବାରବାଟୀରେ ଖେଳାଯିବ। ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଭାରତ ଗସ୍ତରେ ଆସି 2ଟି ଟେଷ୍ଟ, 3ଟି ଦିନିକିଆ ମ୍ୟାଚ୍, 5ଟି ଟି-20 ମ୍ୟାଚ୍ ଖେଳିବ। କୋଲକାତାରେ ବସିଥିବା ବିସିସିଆଇର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ନେଇ ଓସିଏ ସଭାପତି ପଙ୍କଜ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଆମେ ବିସିସିଆଇକୁ ନିବେଦନ କରିଥିଲୁ, କିନ୍ତୁ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ବିଧିବଦ୍ଧ ସୂଚନା ଓସିଏ ନିକଟକୁ ଆସିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ପାଇଁ ଖୁସି ଖବର କି ଆସନ୍ତା ଡିସେମ୍ବରରେ ଟି-20 ମ୍ୟାଚ୍ ହେବାକୁ ଯାଉଛି ବାରବାଟୀରେ। ଯଦିଓ ଓସିଏ ସଭାପତି କହୁଛନ୍ତି କି ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗତଥର ଅନେକ ଲୋକ ଯେଉଁମାନେ ଛିଡ଼ା ହେଇଥିଲେ ଲାଇନରେ, ଟିକେଟ୍ ପାଇନଥିଲେ, ତୁମ୍ବି ତୁଫାନ ହେଇଥିଲା ଏବଂ ଏଥର ମ୍ୟାଚ୍ ହେଲେ ସେମାନେ ଆସି ମ୍ୟାଚ୍ ଦେଖିପାରିବେ ବୋଲି ଆଶା କରାଯାଉଛି, କାରଣ ପ୍ରତ୍ୟେକ ଥର ଦାବି କରୁଛନ୍ତି କି ଅଧିକରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଓଡ଼ିଶାକୁ ଆସିବା ଦରକାର।
ସୁଶ୍ରୀ, ଦେଖନ୍ତୁ, ଯଦିଓ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, ହେଲେ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଗୋଟେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଏ କଥା ଆଲୋଚନା ହେଲା ମାତ୍ରେ ହିଁ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି ତାଙ୍କ ଭିତରେ ଉତ୍ସାହ ହୁଏ। ତେଣୁ ଯେତେବେଳେ ବର୍ତ୍ତମାନ ସମୟରେ ସେ ଜାତୀୟ ଗଣମାଧ୍ୟମରେ ହଉ ପଛେ ଆଲୋଚନା ହେଉଛି କି ଡିସେମ୍ବରରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍ ହେବ, ତେଣୁ ତାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଆମେ ଜାଣିବା। ଯେତେବେଳେ ଖାଲି କାନରେ ବାଜିଲା ଯେତେବେଳେ କି ଇଣ୍ଡିଆ ସାଉଥ ଆଫ୍ରିକା ପୁଣି ଗୋଟେ ଟି-20 ହେଉଛି, ରିଆକ୍ସନ ପ୍ରଥମେ କ'ଣ?
ଟ୍ୱେଣ୍ଟି ମ୍ୟାଚ୍ ଶୁଣି ଆମକୁ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଟ୍ୱେଣ୍ଟି ମ୍ୟାଚ୍ ଆମକୁ ଭଲ ଲାଗୁଛି ଖେଳିବା ପାଇଁ, ଦେଖିବା। ଏଇଥର ଭାବୁଛି ଆମେ ଟିକଟ କରି ଯେମିତି ହେଲେ ଖେଳ ଦେଖିବା ଆମକୁ ଇଏ ଲାଗୁଛି।
ଆଚ୍ଛା, ମ୍ୟାଚ୍ ହବ, ଟିକଟ କାଟିକି ମ୍ୟାଚ୍ ଦେଖିବାକୁ ଯିବେ। ଗତ ଥର ଯୋଉ ମ୍ୟାଚ୍ ହେଲା ଯାଇଥିଲେ ଆପଣ?
ମୁଁ ତ ଜାଣିଥିଲି, କାମ ଟିକେ ରହିଯାଇଥିଲା, କିନ୍ତୁ ଏଥର ନିଶ୍ଚୟ ଯିବି।
ଭାଇ, କ'ଣ କହିବେ, ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ଯେହେତୁ ଅଛି, ତେଣୁ ଏଇ ଖବର ଶୁଣିଲେ କେମିତି ଲାଗିଲା?
କଟକରେ ମ୍ୟାଚ୍ ପାଇଁ ତ ସମସ୍ତେ ଆଗ୍ରହ ଅଛନ୍ତି ଦେଖିବା ପାଇଁ, କିନ୍ତୁ ଯଦି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆହୁରି ଭଲ ହେବ। କିନ୍ତୁ ତା ପାଇଁ ଯଦି ମାନେ ଟିକଟ ବ୍ୟବସ୍ଥା ଆଗରୁ ଯେଉଁଭଳି ସବୁ ଅସୁବିଧା ହେଲା, ଲୋକ ପାଇଲେନି, ବହୁତ ଲୋକ ଫେରିଗଲେ ହଇରାଣ ହେଇକି ଛିଡ଼ା ହେଇକି ବି। କିନ୍ତୁ ତା ପ୍ରତି ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଅନ୍ୟମାନେ ବି ଟିକଟ ପାଆନ୍ତେ ଆଉ ଭଲ ରେଟ୍ରେ ପାଆନ୍ତେ, ଯେମିତି ଯାଇପାରନ୍ତେ ସମସ୍ତେ।
ସୁଶ୍ରୀ, ଯୋଉ କଥା ଆପଣ କହୁଥିଲେ, ମ୍ୟାଚ୍ ପାଇଁ ଟିକଟ ଗୋଟିଏ ବଡ଼, ଆମେ ମାନେ କହିପାରିବା ଗୋଟେ ବଡ଼ ମୁଦ୍ଦା କହିପାରିବା, କାହିଁକିନା ଯେଉଁମାନେ ଟିକେଟ ନ ପାଇ ନିରାଶ ହେଉଛନ୍ତି, ସେମାନେ କହୁଛନ୍ତି ଟିକେଟ ପାଇବାରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ହଉ। ବାରବାଟୀରେ ହଠାତ୍ ଯେତେବେଳେ ମ୍ୟାଚ୍ ଆସିବା କଥା ଶୁଣେ, ଗୋଟେ କେମିତି ଲାଗେ, ଯେହେତୁ କଟକରେ ରହୁଛନ୍ତି, ପାଖରେ ବାରବାଟୀ?
ବହୁତ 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 ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ଚାହୁଁଛି ଓସିଏ ଆଉ ଟିକେ ଯଦି ପେସ୍ କରିଥାନ୍ତେ, ଆହୁରି ଲୋକ ବି ହେଇଥାନ୍ତେ। ଆଉ ବହୁତ ଲୋକ ବି ଫେରିକି ଯାଉଛନ୍ତି। ଆଉ ଆମେ ତ ଏମିତି ଟିଭିରେ ଦେଖୁଛୁ, ଆମେ ଟିକେଟ୍ ପାଉନୁ, ତଥାପି ଲାଇନରେ ଯେତେ ସମୟ ଠିଆ ହେଲେ ଗୋଟେ ଦିନ ପୁରା।
କହୁଛନ୍ତି ଟିକେଟ ପାଉନାହାନ୍ତି।
ଆଜ୍ଞା।
ଯଦି ଆଉ ଟିକେ ବର୍ଷକୁ ଅଧିକା ମ୍ୟାଚ୍ ହୁଅନ୍ତା, ଟିକେଟ ମିଳିବାର ଗୋଟେ ଚାନ୍ସେସ୍?
ନିଶ୍ଚିନ୍ତ, ବହୁତ ଚାନ୍ସ ଅଛି ମିଳିବାକୁ। ବହୁତ ବି ଲୋକ ବି ଆହୁରି ଇଣ୍ଟରେଷ୍ଟେଡ ହୁଅନ୍ତେ ଯେ ମ୍ୟାଚ୍ ଫ୍ୟାଚ୍ ଦେଖିବାକୁ।
ଅଧିକ ମ୍ୟାଚ୍ ବାରବାଟୀରେ ହଉ। ବାରବାଟୀରେ ପ୍ରାୟତଃ ବର୍ଷକୁ କେତେଟା ମ୍ୟାଚ୍ ହେବା ଦରକାର?
ବାରବାଟୀରେ ମିନିମମ୍ 2ଟାରୁ 3ଟା ମ୍ୟାଚ୍ ହେଲେ ଆମ ପାଇଁ ଯଥେଷ୍ଟ, କାହିଁକିନା ଯେଉଁ ଲୋକମାନେ ଫାର୍ଷ୍ଟ ମ୍ୟାଚ୍ରୁ ଧର ଟିକେଟ୍ ଫେରି ପାଉଛନ୍ତି, ସେ ସେକେଣ୍ଡ ମ୍ୟାଚ୍ କି ଥାର୍ଡ଼ ମ୍ୟାଚ୍ରେ ତାଙ୍କୁ ହୁଏତ ଟିକେଟ୍ ମିଳିପାରେ, ଆଟଲିଷ୍ଟ ଜଣେ ଦେଖିପାରିବ ଶାନ୍ତିରେ। ସେଥିପାଇଁ ଯାହା ବି ଟିକେଟ୍ ବ୍ୟବସ୍ଥା ଏମିତି, ଭୁବନେଶ୍ୱର ଲୋକ ଅଧିକା ଟିକେଟ୍ ପାଉଛନ୍ତି, ଯେଉଁଟାକି 800 ଟଙ୍କା ଟିକେଟ୍ 8,000, 7,000, ଯେଉଁଟାକି ବହୁତ ବ୍ଲାକ୍ ହେଉଛି। ସେଥିପାଇଁ ବହୁତ ଦୁଃଖିତ ଆମକୁ।
ସୁଶ୍ରୀ, ଶୁଣୁଥିଲେ କ୍ରୀଡ଼ାପ୍ରେମୀଙ୍କ ଡିମାଣ୍ଡ କି ବର୍ଷକୁ 2-3ଟି ମ୍ୟାଚ୍ ହଉ, ଅର୍ଥାତ୍ ଯଦି ଜଣେ ଟିକଟ ନ ବି ପାଉଛି ପ୍ରଥମ ଥର, ସେ ସେକେଣ୍ଡ ଥର ପାଇପାରିବ। କେତେଟା ମ୍ୟାଚ୍ ହେବା ଦରକାର ବର୍ଷକୁ?
ବର୍ଷକୁ 2ରୁ 3ଟା ମ୍ୟାଚ୍ ହେବା ଦରକାର ବାରବାଟୀ ଷ୍ଟାଡିୟମରେ, କାରଣ କ୍ରିକେଟ ପାଇଁ ବହୁତ ଉତ୍କଣ୍ଠା ଆମ ପିଲାମାନଙ୍କ ଭିତରେ ଅଛି। ବହୁତ ପୁରାତନ ସମୟରୁ ମଧ୍ୟ ପିଲାମାନଙ୍କର ଅଛି, ଆଉ କ୍ରିକେଟ ସବୁବେଳେ ଖେଳିବାକୁ ଭଲ ପାଆନ୍ତି। ଆଉ ଟିକେଟ ସମସ୍ୟାଟା ଯେମିତି ପୂର୍ବ ଥରକ ହେଇଥିଲା, ଏଇଥରକ ନ ହଉ, ପିଲାମାନେ ଶୃଙ୍ଖଳାର ସହିତ।
ଭାଇ, ବାରବାଟୀ ଗୋଟେ ମ୍ୟାଚ୍ ହେଲେ, ଭାଇ, ବାରବାଟୀ ଗୋଟେ ମ୍ୟାଚ୍ ହେଲେ ଟିକଟ ମିଳେ ନା ନାହିଁ ସହଜରେ?
ମୁଁ କହିବା କଥା,
ସହଜରେ ଟିକେଟ୍ ମିଳେ ନାହିଁ, କାରଣ ଟିକେଟ୍ ଯଦି ଅନଲାଇନ୍ ଜଣେ ବୁକିଂ କରିଦେଉଛି, ତାହେଲେ ଅଫଲାଇନ୍ ଟିକେଟ୍ କଲେକ୍ଟ କରିବାକୁ ଗଲେ ସେଠି ମାନେ ମରାମରି ହେଇକି ଲୋକ ବେହୋସ ହେଇ ପଡ଼ୁଛନ୍ତି, କାରଣ ସେ ଅନଲାଇନ୍ ଟିକେଟ୍ କରିକି ବି ଅଫଲାଇନ୍ ଟିକେଟ୍ କଲେକ୍ସନ୍ କରିବା ପାଇଁ ବି ପ୍ରୋବ୍ଲେମ୍।
ବାହାର ଦୂରରୁ ଆସୁଛନ୍ତି, ସେମାନେ ହଇରାଣ ହେଇଛି, ଆମର କିଛି ନାହିଁ, ଆମେ ତ ଆମର
ଟିକଟ ବ୍ୟବସ୍ଥାଟା ଟିକେ ଡିସିପ୍ଲିନ ହେଇପାରିବ ଭାବୁଛନ୍ତି?
ମ୍ୟାନେଜମେଣ୍ଟ ଟିକେ ଠିକ୍ ହେଲେ, ତାହେଲେ ଅଧିକା କାଉଣ୍ଟର ହେଲେ ଟିକେ।
ତେବେ ଯାହା ସୁଶ୍ରୀ ଶୁଣୁଥିଲେ ଯେ ପ୍ରକୃତରେ ବାରବାଟୀରେ ଡିସେମ୍ବରରେ ମ୍ୟାଚ୍ କଥା ଆଲୋଚନା ହେଲା ମାତ୍ରେ ହିଁ ଇଏ ହେଉଛି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ଏବଂ ଏକଥା ମଧ୍ୟ ଡିମାଣ୍ଡ ରହୁଛି କି ବର୍ଷକୁ ଦୁଇ ତିନିଟି ହଉ।
ମ୍ୟାଚ୍ ହବ। ୟାକୁ ନେଇକି ଯଦିଓ ଏମିତି ସ୍ପଷ୍ଟ ସୂଚନା ଓସିଏ ଦଉନାହିଁ, କିନ୍ତୁ ସୌମ୍ୟ ଯାହା ପ୍ରତିକ୍ରିୟା ନେଉଥିଲେ, କ୍ରୀଡ଼ାପ୍ରେମୀ ଯେଉଁମାନେ ଅଛନ୍ତି, କ୍ରିକେଟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ବାରବାଟୀରେ, ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବର୍ଷକୁ ନିହାତି ତିନୋଟି ମ୍ୟାଚ୍ ହେଲେ ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନେ ମନଭରି କ୍ରିକେଟ ଉପଭୋଗ କରିପାରିବେ, ଏ ମତାମତ ମଧ୍ୟ ଆସୁଛି। ଧନ୍ୟବାଦ ସୌମ୍ୟ ଅଧିକ ଆଲୋଚନା ପାଇଁ।